ଆପଣଙ୍କୁ ଚାପ ଦେଇ ଅଗ୍ରସର ହେବାକୁ ପଡ଼ିବ। ଜୀବନରେ ଆପଣଙ୍କ ସ୍ଥିତି ଅନ୍ୟମାନଙ୍କଠାରୁ ଏତେ ଭିନ୍ନ ନୁହେଁ, ବୋଧହୁଏ ଅଳ୍ପ ଟିକେ ଅଲଗା ପ୍ରକାରର, ହେଲେ ନିମ୍ନରେଖା ହେଉଛି ଆମେ ସମସ୍ତେ ଆଘାତପ୍ରାପ୍ତ। ଏହା ହତାଶାଜନକ ଲାଗୁ ବୋଲି ମୁଁ ଚାହେଁ ନା, ହେଲେ ଆମେ ପୁଣି ଆଘାତ ପାଇବା। ମୁଁ ସତ କହିବାରେ ବିଶ୍ୱାସ କରେ। ଆମେ ସମସ୍ତେ ଆଘାତ ପାଇଛେ, ଟିକେ ଟିକେ ଭିନ୍ନ ଭାବେ, ହେଲେ ଆମେ ସମସ୍ତେ ଆଘାତ ପାଇଛେ। ଅଳ୍ପ ଦିନ ପୂର୍ବେ ମୁଁ ଜଣେ ଯୁବକଙ୍କ ସହ କଥାବାର୍ତ୍ତା କରୁଥିଲି, ଚିତ୍ତାକର୍ଷକ ଭାବେ ଜଣେ ଯୁବକ ଯିଏ କେବେ କେବେ ଲୋକେ ଭାବନ୍ତି ତୁମେ ଏସବୁ ମଧ୍ୟ ଦେଇ କେବେ ବି ଯାଇନ, ହେଲେ ସମସ୍ତେ ସେଠାରେ ପହଞ୍ଚନ୍ତି କେମିତି ବି ଉପାୟରେ। ବାସ୍ତବରେ ସେ କେତେକ ବିଧ୍ୱଂସକାରୀ ବିଷୟ ଦେଇ ଯାଇଥିଲେ, ହେଲେ ବୋଧହୁଏ ଏପରି ବିଷୟ ଦେଇ ନୁହେଁ ଯାହା ବିଷୟରେ ସମସ୍ତେ ଜାଣନ୍ତି। ଆମ ସମସ୍ତଙ୍କୁ ଶୟତାନ ଉପରେ ବିଜୟ ପାଇବାକୁ ହେବ। ଆମ ସମସ୍ତଙ୍କୁ ଚାପ ଦେଇ ଆଗେଇବାକୁ ହେବ, ପରିତ୍ୟାଗ କରିବାକୁ ମନା କରିବାକୁ ହେବ। ଆମ ସମସ୍ତଙ୍କୁ ଜୀବନରେ ଯନ୍ତ୍ରଣାଦାୟକ ଅନୁଭବକୁ ଅତିକ୍ରମ କରିବାକୁ ଶିଖିବାକୁ ହେବ, ଅନ୍ୟଥା ଆମେ ବିଜୟ ପାଇପାରିବା ନାହିଁ। କାରଣ ଅନ୍ୟ କିଛି ଅପେକ୍ଷା ଶୟତାନ ଲୋକଙ୍କ ଅନୁଭବକୁ ବ୍ୟବହାର କରେ ତାଙ୍କୁ ଅଗ୍ରଗତି କରିବାରୁ ଅଟକାଇବା ପାଇଁ। ୱାଚମ୍ୟାନ୍ ନିଙ୍କର ବହୁତ ଲେଖା, ବହୁତ ତଥ୍ୟ ମୁଁ ଅଧ୍ୟୟନ କରିଛି, ଆଉ ସେ କହନ୍ତି ଯେ ବିଶ୍ୱାସୀର ପ୍ରଥମ ଶତ୍ରୁ ହେଉଛି ଆବେଗ। ଆପଣ ଆଘାତ ପାଇଲେ ଅତ୍ୟନ୍ତ ପ୍ରଲୋଭିତ ହୁଅନ୍ତି ଅନ୍ୟ କାହା ଉପରେ ଦୋଷ ଦେବାକୁ। ତୁମେ ଏମିତି କରିବା କଥା, ସେମିତି କରିବା କଥା, କିମ୍ବା ଏମିତି ନ କରିବା କଥା, ସେମିତି ନ କରିବା କଥା, କିମ୍ବା ତୁମେ ବଦଳିବା କଥା, ଯାହାଦ୍ୱାରା ମୁଁ ଖୁସି ହୋଇପାରିବି। ଆଜି ସକାଳର ବାର୍ତ୍ତା ଥିଲା, ଅନ୍ୟ ସମସ୍ତଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ ଏବଂ ନିଜ ଅନୁଭବ ଓ ନିଜ ମନୋବୃତ୍ତିର ଦାୟିତ୍ୱ ଓ ମାଲିକତ୍ୱ ନିଅନ୍ତୁ। ହେଲେ ଏହା କରିବା କଷ୍ଟକର ହେବାର କାରଣ ହେଲା ଆପଣଙ୍କଠାରେ କିଛି ତ୍ରୁଟି ଖୋଜି ପାଇବା ମୋ ପାଇଁ ଯନ୍ତ୍ରଣାଦାୟକ ନୁହେଁ, ହେଲେ ନିଜ ବିଷୟରେ ସତ୍ୟର ସମ୍ମୁଖୀନ ହେବା ମୋ ପାଇଁ ଯନ୍ତ୍ରଣାଦାୟକ। ସତ୍ୟ ହେଉଛି ମୁଁ ମୋ ପତିଙ୍କଠାରେ ଯେତେ ବି ତ୍ରୁଟି ପାଏନା କାହିଁକି ତାଙ୍କୁ ବଦଳାଇ ପାରିବି ନାହିଁ। ମୁଁ ମୋ ମିତ୍ରଙ୍କ କିମ୍ବା ପଡ଼ୋଶୀଙ୍କ କିମ୍ବା ପିଲାମାନଙ୍କଠାରେ ଯେତେ ବି ତ୍ରୁଟି ପାଏନା କାହିଁକି ସେମାନଙ୍କୁ ବଦଳାଇ ପାରିବିନି। ଏବେ ଆମେ କେତେକ ଦାବି କରିପାରିବା କିମ୍ବା କେତେକ ବ୍ୟବସ୍ଥା କରିପାରିବା, ଯେପରିକି ଯଦି ତୁମେ ଏହା କରିବନି ତେବେ ମୁଁ ତାହା କରିବିନି, କିମ୍ବା ଯଦି ତୁମେ ଏହା କରିବ ମୁଁ ଏଠୁ ଚାଲିଯିବି, ଆଉ ଯଦି ତୁମେ ଏହା କରିବନି ତେବେ ମୁଁ ତାହା କରିବିନି। ହେଲେ ତଥାପି ବି ତାହା ଲୋକଙ୍କୁ ବଦଳାଏନି। ଆପଣ ଲୋକଙ୍କ କିଛି ସମୟ ପାଇଁ ଏକ ନିର୍ଦ୍ଦିଷ୍ଟ ଉପାୟରେ ବ୍ୟବହାର କରିବାକୁ ବାଧ୍ୟ କରିପାରିବେ, ହେଲେ ଯଦି ସେମାନଙ୍କ ହୃଦୟ ନ ବଦଳେ ତେବେ ତାଙ୍କ ଭିତରେ ଥିବା ସମସ୍ୟା ଅନ୍ୟ କେଉଁଠି ଭିନ୍ନ ଭାବେ ବାହାରିବ। ତେଣୁ ଲୋକଙ୍କୁ ବଦଳାଇବାର ଚେଷ୍ଟାରେ ସଂଘର୍ଷ ଆମକୁ କୌଣସି ଭଲ ଫଳାଫଳ ଦିଏ ନାହିଁ। କେବଳ ଈଶ୍ୱର ଲୋକଙ୍କୁ ବଦଳାଇ ପାରିବେ। କିନ୍ତୁ ଯଦି ମୁଁ ନିଜ ବିଷୟରେ ସାଧୁ ଓ ସତ୍ୟବାନ ହୁଏ ଏବଂ ମୋ ହୃଦୟକୁ ଈଶ୍ୱରଙ୍କ ପାଇଁ ଖୋଲେ, ତେବେ ଈଶ୍ୱର ମୋତେ ବଦଳାଇ ପାରିବେ। ଏହା ସମ୍ଭବ ଯେ ଏଠି ପୁଣି ହତାଶା ଉତ୍ପନ୍ନ କରାଇବା ମୋର ଉଦ୍ଦେଶ୍ୟ ନୁହେଁ, ହେଲେ ମୁଁ ସତ କହିବାରେ ବିଶ୍ୱାସ କରେ। ଏହା ସମ୍ଭବ ଯେ ଆପଣ ଯେଉଁ ଲୋକଙ୍କ ସହ କାରବାର କରନ୍ତି ତାଙ୍କ ମଧ୍ୟରୁ କେତେ ଜଣଙ୍କ ବିଷୟରେ ଆପଣ ସବୁକିଛି ପସନ୍ଦ କରନ୍ତିନି, ବୋଧହୁଏ ସେସବୁ କେବେ ବି ବଦଳିବ ନାହିଁ। ମୁଁ ଭାବିନଥିଲି ମୋତେ କିଛି ଆମେନ୍ ମିଳିବ ବୋଲି। ବାସ୍ତବରେ ଆପଣଙ୍କୁ ଦେଖିବାର ଥିଲା କେତେ ଜଣ ଲୋକ ପରସ୍ପର ଆଡ଼କୁ ଚାହିଁ। ଦେଖନ୍ତୁ, ସେ ଖବର ସହ ମୋ ପାଖରେ କିଛି ଭଲ ଖବର ଅଛି। ଭଲ ଖବର ହେଉଛି ଯଦି ଆପଣ ଈଶ୍ୱରଙ୍କୁ ଦେବେ ତେବେ ସେ ଆପଣଙ୍କୁ ଏତେ ବଦଳାଇ ଦେବେ ଯେ ଆପଣଙ୍କର ଚିନ୍ତା ରହିବନି। ମୁଁ ଅନୁଭୂତିରୁ ଜାଣେ, ମୁଁ ଜାଣେ, ମୁଁ ଏବେ ବି ଆଶ୍ଚର୍ଯ୍ୟ ହୁଏ ଈଶ୍ୱର କିପରି ମୋ ମନୋବୃତ୍ତି ଓ ମୋ କାମନାକୁ ବଦଳାଇଲେ, କିପରି ସେ ମୋ ଜୀବନରୁ ଅନେକ ସ୍ୱାର୍ଥପରତାକୁ ଦୂର କଲେ। ହେଲେ ଏହା ଯନ୍ତ୍ରଣାଦାୟକ, ଏହା ସହଜ ନଥିଲା। ଆଜି ଅପରାହ୍ନରେ ଡେଭ୍ ମୋତେ କହିଲେ, କିଛି ଦିନ ପୂର୍ବେ ମୁଁ ତାଙ୍କୁ କହିଥିଲି ରବିବାର ଦିନ ଆମେ ବାହାରେ ଖାଇବା। ମୁଁ କହିଲି ରବିବାର ଦିନ କୌଣସି ଫୁଟବଲ ଖେଳ ଅଛି କି? ସେ କହିଲେ ନା, କାରଣ ଫୁଟବଲ ଖେଳ ଥିଲେ ସେ କେବଳ ତାକୁ ହିଁ ଦେଖନ୍ତି। ଯଦି ତାହା ଏଠି ଥାଏ ସେ ଆସନ୍ତି, ଯଦି ଆମେ ସହରରେ ଥାଉ, ଯଦି ଏହା ଟିଭିରେ ଥାଏ ସେ ତାକୁ ଦେଖନ୍ତି। ମୁଁ ଭାବିଲି ଓ ଈଶ୍ୱରଙ୍କୁ ଗୌରବ, ସେମାନେ ଏଠି ଖେଳିପାରିବେନି କାରଣ ତାଙ୍କ ଭବନ ଆମ ପାଖରେ ଅଛି। ସେ କହିଲେ ନା, ମୁଁ ଭାବୁଛି ତାଙ୍କର ଆଜି ଛୁଟି ଦିନ। ତେଣୁ ମୁଁ କହିଲି ଓ ଠିକ ଅଛି, ଈଶ୍ୱରଙ୍କୁ ଗୌରବ, ଆମେ ଯାଇ ଏଇଆ କରିବା, ଆମେ ଯାଇ ସେଇଆ କରିବା। ଆମେ ଏକ ନିର୍ଦ୍ଦିଷ୍ଟ ରେସ୍ତୋରାଁ ବିଷୟରେ ଆଲୋଚନା କଲୁ ଯେଉଁଠି ଯାଇ ଖାଇବୁ। ଆଜି ଡେଭ୍ ଆସିଲେ ଆଉ ସହର ବାହାରୁ ଏକ ବିଦେଶୀ କାର୍ଯ୍ୟାଳୟରୁ ଏହି ଲୋକମାନେ ଆସିଥିଲେ। ସେମାନେ ଗଲ୍ଫ ଖେଳିବାକୁ ଭଲ ପାଆନ୍ତି। ତେଣୁ ଡେଭ୍ ଆସି କହିଲେ, ତାଙ୍କ ମଧ୍ୟରୁ ଜଣେ ସ୍କଟ୍ କହିଲେ, ହେ ଡେଭ୍, ଆମେ ରବିବାର ଦିନ ଗଲ୍ଫ ଖେଳିପାରିବା କି?
ତେଣୁ ଡେଭ୍ ମୋ ପାଖକୁ ଆସିଲେ, ଆଉ କେବେ କେବେ ସେ ବହୁତ ଚତୁର, ଏକ ଛୋଟ ପିଲା ପରି, ଠିକ୍ ଏକ ଛୋଟ ପିଲା ପରି ଯିଏ ଚୋରି କରି ଚକୋଲେଟ୍ ଖାଉ ଖାଉ ଧରା ପଡ଼େ। ସେ ଆସି କହିଲେ, ସ୍କଟ୍ କହିଲେ ସେ ରବିବାର ଦିନ ଗଲ୍ଫ ଖେଳିବାକୁ ଚାହାନ୍ତି। ଏପରି ନୁହେଁ ଯେପରି ସେ ମୋ ଅନୁମତି ମାଗୁଛନ୍ତି, ହେଲେ ସେ ଜାଣିଥିଲେ। ଏବେ ମୁଁ ଆପଣଙ୍କୁ କହିପାରିବି 5 ବର୍ଷ ପୂର୍ବେ ମୁଁ କ'ଣ ଭାବିଥାନ୍ତି ଏବଂ କରିଥାନ୍ତି। ସେତେବେଳେ ମୋ ମନକୁ ଏହି ପ୍ରଥମ କଥା ଆସିଥାନ୍ତା, ଯାହା ହେଉ ତାହା ତୁମ ପାଇଁ ଭଲ, ମୋର କ'ଣ ହେବ? ଜାଣନ୍ତି ତାପରେ ମୁଁ କ'ଣ ଭାବିଥାନ୍ତି? ସାରା ସପ୍ତାହ ମୁଁ କାମ କରିଛି, ଆଉ ଏବେ ତୁମେ ଆସି କହୁଛ କ'ଣ ନା ମୁଁ ଗଲ୍ଫ ଖେଳିବାକୁ ଚାହେଁ। ମୁଁ ସାରା ଦିନ କ୍ରୋଧିତ ହୋଇ ରହିଥାନ୍ତି। ମୁଁ ସାରା ଦିନ ଘରେ ବସି ରହିଥାନ୍ତି। ଗୋଟିଏ ସମ୍ମିଳନୀ କରିସାରିବା ପରେ, ଈଶ୍ୱରଙ୍କ ଗୌରବ ଦେଖିସାରିବା ପରେ ମୁଁ ସାରା ରବିବାର ବିତାଇଥାନ୍ତି। ଶୟତାନର ମୋ ପାଇଁ ପୁରସ୍କାର ହୋଇଥାନ୍ତା 24 ଘଣ୍ଟାର ଆତ୍ମଦୟା। ମୁଁ ମୋ ଜୀବନରେ ଅନେକ ଆତ୍ମଦୟା ପାର୍ଟିରେ ଭାଗ ନେଇଛି, ଆଉ ଯିବାକୁ ଇଚ୍ଛା ନାହିଁ। ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଏହା ଉପରେ ବିଜୟ ପାଇଲି। ସବୁଠାରୁ ବଡ଼ ସ୍ୱାଧୀନତା ହେଉଛି ନିଜଠାରୁ ମୁକ୍ତ ହେବା। ଏହି କଳ୍ପନା ମୋ ମନକୁ ଏହି କ୍ଷଣି ଆସିଲା, ହେଲେ ମୋର କ'ଣ ହେବ? ଆଉ ମୁଁ ଭାବିଲି, ଚୁପ୍ କର, ମୁଁ ସେଠାକୁ ଯିବି ନାହିଁ। କିଏ ମୋ ବିଷୟରେ ଭାବେ? ମୁଁ ଏହିଠାରେ ଏକ ଗୌରବମୟ ଦିନ ବିତାଇବି, ମୋତେ ବ୍ୟସ୍ତ କରିବା ପାଇଁ କେହି ନଥିବେ। ମୁଁ ଯାହା ଚାହିଁବି କରିପାରିବି। ଯଦି ମୁଁ କେଉଁଠାକୁ ଯିବାକୁ ଚାହେଁ ତେବେ ଯିବି, ଯଦି ନ ଚାହେଁ ତେବେ ଯିବିନି। ଯଦି ମୁଁ କାହା ସହ ଖାଇବାକୁ ଚାହେଁ ତେବେ କିଏ ମୋ ସହ ଖାଇବା ପାଇଁ ରାଜି ହେବେ? ଆପଣଙ୍କ ପାଇଁ ମୋର ବାର୍ତ୍ତା କ'ଣ? ଆମେ ବଦଳି ପାରିବା। ଆମେ ଯେତେ ଅଧିକ ବଦଳିବା, ସେତେ କମ୍ ଦୁସ୍ଥ ହେବା। ମୁଁ ସେହି ସ୍ଥିତି ପର୍ଯ୍ୟନ୍ତ ବୃଦ୍ଧି ପାଇଛି ଯେଉଁଠି ମୁଁ ଚାହେଁ ରବିବାର ଦିନ ସେ ଯାଆନ୍ତୁ, କାରଣ ସେ ଏହାକୁ ଭଲ ପାଆନ୍ତି, ଏହା ତାଙ୍କୁ ଖୁସି କରେ ଏବଂ ମୁଁ ଚାହେଁ ସେ ନିଜର ଆନନ୍ଦ ନିଅନ୍ତୁ। ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ମୁଁ ଆରମ୍ଭ କରିଥିବା ସ୍ଥାନରୁ ତାହା ଏକ ଲମ୍ବା ରାସ୍ତା, କାରଣ କେବଳ ମୋତେ କେହି ଖୁସି କରୁ ବୋଲି ମୁଁ ଭାବୁଥିଲି। ଜାଣନ୍ତି କେବେ ତାହା ବଦଳିବାକୁ ଆରମ୍ଭ କଲା? ଯେବେ ମୁଁ ନିଜ ମନୋବୃତ୍ତିର ଦାୟିତ୍ୱ ନେବା ଆରମ୍ଭ କଲି ଆଉ ତାଙ୍କୁ ମୋତେ ଖୁସି ରଖିବାର ଦାୟିତ୍ୱ ଦେବା ବନ୍ଦ କଲି। ସେତିକି ବେଳେ ଏହା ବଦଳିଲା। ଯେବେ ମୁଁ ଶେଷରେ କହିଲି, ବାସ୍ତବରେ ମୋତେ ଖୁସି ରଖିବା ତୁମର କାମ ନୁହେଁ, ଅନ୍ୟ କେହି କିଛି କଲେ ବି ଖୁସି ରହିବା ହେଉଛି ମୋର କାମ, କାରଣ ଯଦି ଈଶ୍ୱରଙ୍କ ଆନନ୍ଦ ହେଉଛି ମୋର ଶକ୍ତି, ତେବେ ତୁମେ ଯାହା କର ନା କାହିଁକି ମୁଁ ସର୍ବଦା ଏହାକୁ ପାଇବା କଥା। ଏହା ଦୁଃଖଦ ହେବ ନାହିଁ କି? ମୁଁ ଶୟତାନର ହାତରେ କାଠ ପିତୁଳା ହେବି ନାହିଁ କି ଯଦି ମୁଁ ସବୁ ସପ୍ତାହରେ ଏଠାକୁ ଆସି ଏସବୁ କରି ତାପରେ ସପ୍ତାହ ସାରା ନିଜ ପାଇଁ ଦୁଃଖିତ ହୋଇ ବିତାଏ? ତାହା ସର୍ବାଧିକ ମୂର୍ଖାମି ହେବ ନାହିଁ କି? ଭୂତମାନେ ହସିବେ ନାହିଁ କି? ଆମେ ବଦଳି ପାରିବା, ହେଲେ ଯେପର୍ଯ୍ୟନ୍ତ ଯନ୍ତ୍ରଣାକୁ ଅତିକ୍ରମ କରିବାକୁ ରାଜି ନ ହୋଇଛୁ ଏବଂ ଯେପର୍ଯ୍ୟନ୍ତ ଆମ ନିଜ ମନୋବୃତ୍ତି, ମନୋସ୍ଥିତି ଏବଂ ଅନୁଭବର ମାଲିକତ୍ୱ ନେବାକୁ ରାଜି ନ ହୋଇଛୁ, ସେ ପର୍ଯ୍ୟନ୍ତ ନୁହେଁ। କିଛି ଆମ ସମସ୍ତଙ୍କୁ ଆଘାତ ଦେଇଛି: ଦୁର୍ବ୍ୟବହାର, ପ୍ରତ୍ୟାଖ୍ୟାନ, ପରିତ୍ୟାଗ, ବିଶ୍ୱାସଘାତ, ହତାଶା, ବିଚାର, ସମାଲୋଚନା। ମୁଁ ଚାହେଁ ଆପଣ ଏହି ବକ୍ତବ୍ୟକୁ ଶୁଣନ୍ତୁ। ଆପଣ ଏହାକୁ ଲେଖିବା କଥା। ଆପଣ ଏହାକୁ ଏକ ଫଳକରେ ରଖି ନିଜ ଘରେ କେଉଁଠି ଲଗାଇବା କଥା। ମୁଁ କଷ୍ଟ ପାଉଥିବା ବେଳେ ମଧ୍ୟ ଠିକ୍ ଚୟନ କରିବା ଉଚିତ। ମୋର ସେମିତି କରିବାକୁ ଇଚ୍ଛା ହେଉନି, ହେଲେ ଯଦି ଚାହୁଁଥାନ୍ତି ନିଜ ସହ ଠିକ୍ ଘଟୁ, ତେବେ ଇଚ୍ଛା ନ ହେଉଥିଲେ ମଧ୍ୟ ଠିକ୍ କାମ କରିବାକୁ ହିଁ ହେବ। ଆମେନ୍। ମୁଁ ଏହାକୁ ପୁଣି ଥରେ କହୁଛି, ଆମେ କଷ୍ଟ ପାଉଥିବା ବେଳେ ମଧ୍ୟ ଠିକ୍ ଚୟନ କରିବା ଉଚିତ। ଏବ୍ରୀ 12:11। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ, ମୁଁ ତାହା ପ୍ରତି ଆମେନ୍ କହିପାରିବି। ଦୁଃଖଜନକ ବୋଧ ହୁଏ, ତଥାପି ଯେଉଁମାନେ ତା ଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହାପରେ ସେମାନଙ୍କୁ ଶାନ୍ତିର ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଫଳର ଏକ ଫସଲ ଯାହା ଧାର୍ମିକତାରେ ଥାଏ। ମୁଁ ଜଣେ ମହିଳାଙ୍କ ବିଷୟରେ ଭାବେ, ଯିଏ ମୋ ଘରେ ମୋତେ ସାହାଯ୍ୟ କରନ୍ତି ଆଉ ବିଶ୍ୱସ୍ତ ଭାବେ 5 ବର୍ଷ ହେବ ରହି ମୋତେ ଦରକାରୀ ସାହାଯ୍ୟ କରୁଛନ୍ତି। ସେ ମୋତେ କହୁଥିଲେ, ମୁଁ ପତଳା ହୋଇଥାନ୍ତି କି ଆପଣଙ୍କ ଲୁଗାପଟା ପିନ୍ଧିଥାନ୍ତି, କାରଣ ମୁଁ ବାରମ୍ବାର ମୋ ଲୁଗାପଟା ଦାନ କରିଦିଏ। ଆଉ ସେତେବେଳେ ମୋ ପୋଷାକ ପିନ୍ଧିବା ପାଇଁ ସେ ବହୁତ ମୋଟା ଥିଲେ। ସେ କହୁଥିଲେ, ମୋର ଇଚ୍ଛା ମୁଁ ଆପଣଙ୍କ ପୋଷାକ ପିନ୍ଧନ୍ତି କି? ତାପରେ ଦିନ ଆସିଲା ଯେବେ ସେ ନିଷ୍ପତ୍ତି ନେଲେ, ମୁଁ ଆପଣଙ୍କ ପୋଷାକ ପିନ୍ଧିବି। ଆପଣଙ୍କୁ ଖାଲି ଇଚ୍ଛା ନ କରି ଚାପ ଦେବାକୁ ପଡ଼ିବ। ଏବେ ବନ୍ଧୁଗଣ, ସେ ନିଷ୍ପତ୍ତି ନେଲେ, ମୁଁ ଆପଣଙ୍କ ପୋଷାକ ପିନ୍ଧିବି। ଆଉ ଯେବେ ଆପଣ ଲୁଗାପଟା ଦାନ କରନ୍ତି, ମୁଁ ଧାଡ଼ିରେ ପ୍ରଥମ ଥିବି, କାରଣ ମୁଁ ଏଇଠି ଆପଣଙ୍କ ଘରେ ଅଛି। ମୁଁ ସୁବିଧା ଦେଖେ। ତେଣୁ ଅନେକ ଥର ମୁଁ ସେଗୁଡ଼ିକୁ ଅଫିସ ନେଇଯିବା ବେଳେ ସେ ପ୍ରଥମେ ମୋ ପଥରେ ଆସନ୍ତି। ତେଣୁ ସେ ବହୁତ ପାଆନ୍ତି। ଏବେ ସେ ତାଙ୍କ ଖାଇବା ଅଭ୍ୟାସ ବଦଳାଇଛନ୍ତି। ସେ ଡାଏଟିଂ କଲେ ନାହିଁ। ଡାଏଟିଂ କରନ୍ତୁ ନାହିଁ, ଏକ ନୂତନ ଜୀବନଶୈଳୀ ପାଆନ୍ତୁ। ଏବେ ତାଙ୍କ ପାଖରେ ଅଛି ପୂର୍ବ ଅନୁଶାସନର ଆନନ୍ଦ। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ, ହେଲେ ପରେ ପରେ କେହି ଆଗ୍ରହୀ ହେବେ କି? ମୁଁ ଆଜି କାହାକୁ ଧାରକୁ ଠେଲି ଦେବାକୁ ଚାହେଁ, ଯାହାଦ୍ୱାରା ବର୍ତ୍ତମାନ ଅପେକ୍ଷା ପରେ ଆପଣ ଅଧିକ ଖାତିର କରିବେ, ଋଣମୁକ୍ତ ହେବେ। ଋଣମୁକ୍ତ ହେବେ। ହରାଇବାକୁ ଚାହୁଁଥିବା ଓଜନ ହରାଇବେ। ନିଜ ଘରକୁ ବ୍ୟବସ୍ଥିତ କରିବେ, ନିଜ ଘରକୁ ପରିଷ୍କାର କରିବେ, ପିଲାଙ୍କୁ ଅନୁଶାସିତ କରିବେ। ଆପଣ ଭାବିପାରନ୍ତି ଏହା କହିବା ସହଜ, ଓହ, ସେମାନଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ। ଆପଣଙ୍କୁ ପାଗଳ କରିଦେଉଥିବା 5-6ଟି କିଶୋର ବଦମାସ ପାଇବା ପର୍ଯ୍ୟନ୍ତ ଅପେକ୍ଷା କଲେ ଆଉ ସେ ବିଷୟରେ କିଛି କହିବା ପାଇଁ ବିଳମ୍ବ ହୋଇଯିବ। ଆପଣ ବର୍ତ୍ତମାନ ପରିଶୋଧ କରନ୍ତୁ କିମ୍ବା ପରେ, କେବେ ନା କେବେ ସମସ୍ତଙ୍କୁ ପରିଶୋଧ କରିବାକୁ ପଡ଼େ। ହାଲେଲୁୟା। ତାହା ସ୍ୱର୍ଗରୁ ଆସିଥିବା ଅନ୍ୟତମ ଜିନିଷ। ତାହା ମୋ ନୋଟ୍ସରେ ମଧ୍ୟ ନାହିଁ। ମୋତେ ତାହା ଭଲ ଲାଗେ। କେବେ ନା କେବେ ଆପଣଙ୍କୁ ପରିଶୋଧ କରିବାକୁ ପଡ଼େ। ଆମେନ୍। ମୁଁ ପତଳା ହୋଇଥାନ୍ତି କି? ମୁଁ ଋଣମୁକ୍ତ ହୋଇଥାନ୍ତି କି? ମୋର ଏକ ଭଲ କାର୍ ଥାନ୍ତା କି? ମୋର ଏକ ସୁନ୍ଦର ଘର ଥାନ୍ତା କି? ମୋର ଏକ ସେବକ ପଦ ଥାନ୍ତା କି? ବନ୍ଦ କରନ୍ତୁ। ଆମକୁ ମେରୁଦଣ୍ଡ ପାଇବାକୁ ହେବ, ଆମକୁ ମାଡ଼ି ଚାଲିବାକୁ ହେବ, ସଂରକ୍ଷଣ କରିବାକୁ ହେବ। ଜାଣନ୍ତି, କିଛି ବର୍ଷ ପୂର୍ବେ ଈଶ୍ୱର ମୋତେ କ'ଣ କହିଲେ? ମୁଁ ତାକୁ କେବେ ବି ଭୁଲିବିନି। ବାସ୍ତବରେ ସେତେବେଳେ ମୋର ଓଜନ ଟିକେ ବଢ଼ିଯାଇଥିଲା ଏବଂ ଶୀଘ୍ର କମୁନଥିଲା। ପ୍ରାୟ 10 ପାଉଣ୍ଡ ଓଜନ ବଢ଼ିଯାଇଥିଲା ଆଉ ମୋ ଲୁଗାପଟା ଟାଇଟ୍ ହେଉଥିଲା ଆଉ ମୋତେ ବ୍ୟସ୍ତ କରୁଥିଲା ଏବଂ ମୁଁ ଓଜନ କମାଇବା ପାଇଁ ସବୁକିଛି ଚେଷ୍ଟା କରୁଥିଲି। ଅଳ୍ପ କେତେ ଦିନ ପାଇଁ ମୁଁ ଚର୍ବି ଖାଉନଥିଲି, ତାପରେ ଦିନକୁ କେବଳ 900 କ୍ୟାଲୋରି ଖାଉଥିଲି, ତାପରେ କେତେ ଦିନ ଖାଲି ପ୍ରୋଟିନ୍ ଖାଉଥିଲି ଆଉ ତାପରେ ଅଳ୍ପ କେତେ ଦିନ ଅନ୍ୟ କିଛି ଚେଷ୍ଟା କରୁଥିଲି। ହେଲେ କିଛି ବି କାମ କରୁନଥିଲା। ମୋର ପାଚନ ପ୍ରକ୍ରିୟା ବିଶୃଙ୍ଖଳ ହୋଇଯାଇଥିଲା, ମୋର ହରମୋନରେ ମଧ୍ୟ ଗଣ୍ଡଗୋଳ ହୋଇଯାଇଥିଲା, କିଛି ବି କାମ କରୁନଥିଲା। ଈଶ୍ୱର ମୋ ହୃଦୟକୁ କହିଲେ, ସଙ୍ଗତି ହେଉଛି ଚାବି। ଦୀର୍ଘ ଦିନ ଧରି ଠିକ୍ କାମ କରିବା ଶେଷରେ ବିଜୟ ଆଣିଥାଏ। ତଥାପି ବି ମୁଁ ଅନେକ ମାସ ଧରି ସଂଘର୍ଷ କଲି। ତାପରେ ଦିନେ ବାଇବେଲରେ ଏକ ଶାସ୍ତ୍ରପଦ ଦେଖିଲି, ଯେଉଁଠି ଦାଉଦ କହିଥିଲେ, ମୋତେ ମୋହର ଦରକାରୀ ଖାଦ୍ୟ ଏବଂ ଦରକାରୀ ନିଦ୍ରା ଦିଅନ୍ତୁ। ଈଶ୍ୱର ମୋତେ ସେହି ଶାସ୍ତ୍ରପଦରୁ କହିଲେ, ଆଉ ମୁଁ କହୁନାହିଁ ଏହା ସମସ୍ତଙ୍କ ପାଇଁ କାମ କରିବ ବୋଲି। କେବେ କେବେ କେବଳ ଆପଣଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ବାକ୍ୟ ଥାଏ। ତାହା ମୋ ପାଇଁ କାମ କଲା। ପର କେତେ ମାସ ଧରି ମୁଁ 10 ପାଉଣ୍ଡ ହରାଇଲି ଏବଂ ସେବେଠାରୁ ମୋର କୌଣସି ସମସ୍ୟା ନାହିଁ। ଏବେ ମୁଁ ବୁଝିଛି ଯେ ଯଦି ମୁଁ ବସି ଅତ୍ୟଧିକ ଖାଏ, ତେବେ ତା ପୂର୍ବରୁ 2 ଖଣ୍ଡ ବ୍ରେଡ୍ ଏବଂ ବଟର ନ ଖାଇଲେ ଚଳିବ। ବାସ୍ତବରେ ତାହା ଅଦରକାରୀ। ତାକୁ ଆମ ସମସ୍ତଙ୍କ ଜୀବନରେ ପ୍ରୟୋଗ କରାଯାଇ ହେବ। ଯେପରି ମୁଁ କହିଥିଲି, ଆଜି ମୁଁ ଏଠାକୁ ଆସି ଡାଏଟିଂ ଉପରେ କହିବାର ଯୋଜନା ଆଦୌ କରିନଥିଲି, ହେଲେ ଏହି କ୍ଷେତ୍ରରେ ଅନେକ ଲୋକ ସଂଘର୍ଷ କରନ୍ତି। ଆଉ ବିଷୟ ହେଉଛି, ଆମେ ସମସ୍ତେ ଏହି କ୍ଷେତ୍ରରେ ଚାହୁଁଥିବା ସବୁକିଛି ପାଉନା କିମ୍ବା ପାଉ। ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ ଦୁଃଖଜନକ ବୋଧ ହୁଏ। ତଥାପି ଯେଉଁମାନେ ତଦ୍ୱାରା ଶିକ୍ଷାପ୍ରାପ୍ତ ହୋଇଅଛନ୍ତି, ତାହା ପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ। ଯଦି ଆପଣଙ୍କ ପାଖରେ ଏବେ ଯାହା ଅଛି ସେଥିରେ ଆପଣ ସୁଖୀ ନୁହନ୍ତି, ତେବେ ମୁଁ ପଚାରୁଛି, ତଥାପି ବି ଆପଣ ପରବର୍ଷ ଏହି ସମୟରେ ସେହି ଜିନିଷ ଚାହିଁବେ କି? କିମ୍ବା କିଛି ଭିନ୍ନ ପାଇବାକୁ ଚାହିଁବେ? ଯଦି ଆପଣ କିଛି ଭିନ୍ନ ପାଇବାକୁ ଚାହିଁବେ, ତେବେ ଆପଣଙ୍କୁ ଏ ପାଖରେ ତାର ମୂଲ୍ୟ ଦେବାକୁ ପଡ଼ିବ ଯାହା ସେ ପାଖରେ ପାଇବାକୁ ଚାହାନ୍ତି। ଆଉ ବିଜୟ ଆଡ଼କୁ ଅଗ୍ରସର ହେବା ପାଇଁ ଆପଣଙ୍କୁ ପରବର୍ଷ କିଛି ସମୟ ଦେବାକୁ ହେବ, ଆଉ ଆପଣ ଯନ୍ତ୍ରଣାର ଏକ ସ୍ଥାନକୁ ଆସିବେ। ଆଉ ଯେବେ ଆପଣ ସେହି ସ୍ଥାନକୁ ଆସିବେ, ଆପଣ ଆସିଥିବା ପ୍ରାରମ୍ଭିକ ସ୍ଥାନକୁ ଦୌଡ଼ିଯିବେ ଅଥବା ଚାପ ଦେଇ ଯନ୍ତ୍ରଣା ମଧ୍ୟ ଦେଇ ମାଡ଼ି ଚାଲିବେ ଏବଂ ତାପରେ ପରବର୍ଷ ଏହି ସମୟରେ ବିଜୟ ପାଇବେ। ଆଉ କେହି ଆପଣଙ୍କ ପାଇଁ ଏହା କରିପାରିବନି। ଏହା ଗୋଟିଏ ଜିନିଷ ଯାହାକୁ ଅନ୍ୟ କେହି ବି ଆପଣଙ୍କ ପାଇଁ କରିପାରିବ ନାହିଁ। ଆପଣଙ୍କୁ ହିଁ କରିବାକୁ ହେବ, ମୋତେ ହିଁ କରିବାକୁ ହେବ। ଗୋଟିଏ ବିଷୟ ଯାହା ଆମକୁ ଠିକ୍ ଦିଗରେ ନେଇଯାଏ, ଗୋଟିଏ ଜିନିଷ ଯାହା ଆମକୁ କଷ୍ଟ ସମୟ ଦେଇ ନେଇଯାଏ, ହେଉଛି ପୁରସ୍କାରର ପ୍ରତିଶ୍ରୁତି। ଯେବେ ଆମେ ନିରୁତ୍ସାହିତ ହେଉ, ମୁଁ କେତେକ ଶାସ୍ତ୍ରପଦ ଦେଉଛି, ତାକୁ ଯାଇ ପଢ଼ନ୍ତୁ। କାରଣ ଯେଉଁ ଦାମ ଆପଣ ଦିଅନ୍ତି, ଶେଷରେ ତାହାର ମୂଲ୍ୟ ମିଳେ, ପୁରସ୍କାର ଆସୁଛି। ଯିଶାଇୟ 61:7-8, ତୁମ୍ଭେମାନେ ପୂର୍ବ ଲଜ୍ଜାର ପରିବର୍ତ୍ତରେ ଦୁଇ ଗୁଣ ସମ୍ମାନ ପାଇବ। ସମ୍ମାନ ଶବ୍ଦର ଅର୍ଥ ହେଲା ପୁରସ୍କାର। ଏହାର ମାନେ ପରିଶୋଧ। ବାସ୍ତବରେ ଏହାର ମାନେ ପୂର୍ବ କଷ୍ଟ ପାଇଁ ପରିଶୋଧ। ସମ୍ମାନ ପାରିତୋଷିକ ସହ ସମାନ, ଯେପରି କୌଣସି କର୍ମଚାରୀଙ୍କ ପାରିତୋଷିକ ଯାହା ଆପଣ କାର୍ଯ୍ୟ ଉପରେ ଆଘାତ ପାଇଲେ ପାଆନ୍ତି। ଈଶ୍ୱର ମୋତେ କହିଲେ, ତୁମେ ମୋ ପାଇଁ କାମ କର, ତୁମେ ଆଘାତ ପାଇଲେ ମୁଁ ତୁମକୁ ପାରିତୋଷିକ ଦେବି। ତୁମେ ମୋ ବେତନ ସୂଚୀରେ ଅଛ ଜୟେଶ, ତୁମେ ଜଗତର ବେତନ ସୂଚୀରେ ନାହଁ। ଯଦି କେହି ତୁମ ବିରୁଦ୍ଧରେ ଆସେ, ଯଦି କେହି ତୁମକୁ ଆଘାତ ଦିଏ, ଯଦି କେହି ତୁମକୁ ପ୍ରତ୍ୟାଖ୍ୟାନ କରେ, ଯଦି କେହି ତୁମକୁ କ୍ଷତ ଦିଏ, ତୁମେ ଠିକ୍ କରିଚାଲ, ମୋ ପାଇଁ କାମ କରିଚାଲ, ତେବେ ମୁଁ ତୁମକୁ ପାରିତୋଷିକ ଦେବି। ତାହା ମୋ ପାଇଁ ଜୀବନ ପରିବର୍ତ୍ତନକାରୀ ଥିଲା। ବୁଝିବା ଯେ ମୋତେ କଷ୍ଟ ଦେଇଥିବା ଲୋକଙ୍କ ଉପରେ ମୋର ପ୍ରତିଶୋଧ ନେବା ଦରକାର ନଥିଲା। ଆଉ ସେମାନେ ମୋତେ ପରିଶୋଧ କରିପାରିବେ ନାହିଁ। ସେମାନେ ମୋଠୁ ଯାହା ନେଇଛନ୍ତି ତାକୁ ଫେରାଇ ପାରିବେନି। ହେଲେ ଈଶ୍ୱର ସେମାନେ ଯାହା ନେଲେ ତାର ଦୁଇ ଗୁଣ ଦେଇପାରିବେ। ଯିଶାଇୟ 61:7, ତୁମ୍ଭେମାନେ ପୂର୍ବ ଲଜ୍ଜାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ପାଇବ, ପୁଣି ଅପମାନର ପରିବର୍ତ୍ତରେ ସେମାନେ ଆପଣା ଆପଣା ଅଧିକାରରେ ଆନନ୍ଦ କରିବେ। ମୁଁ ଆନନ୍ଦ କରିବି ଏ ନିମନ୍ତେ ସେମାନେ ଆପଣାମାନଙ୍କ ଦେଶରେ, ସ୍ୱର୍ଗରେ ନୁହେଁ ପ୍ରିୟେ, ଆପଣା ଦେଶରେ ଦୁଇ ଗୁଣ ଅଂଶ ପାଇବେ। ସେମାନଙ୍କର ଅନନ୍ତକାଳ ସ୍ଥାୟୀ ଆହ୍ଲାଦ ହେବ। କାରଣ ଆମ୍ଭେ ସଦାପ୍ରଭୁ ନ୍ୟାୟ ବିଚାର ଭଲ ପାଉ। ପୁରସ୍କାରର ପର ଶପଥ ଦେଖାଯାଏ ଯୋଏଲ 2:25-26ରେ। ମୁଁ ଏଠି ୟାକୁ ରେଖାଙ୍କିତ କରିଛି। ପଙ୍ଗପାଳ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମେ ତୁମ୍ଭମାନଙ୍କୁ ଫେରାଇ ଦେବା। ତହିଁରେ ତୁମ୍ଭେମାନେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ। ଶପଥର ଏହି ଭାଗଟି ମୋତେ ବହୁତ ଭଲ ଲାଗେ। ପ୍ରିୟ ପରମେଶ୍ୱର, ମୁଁ ଏତେ ବର୍ଷ ଅସନ୍ତୁଷ୍ଟ ହୋଇ ବିତାଇଲି। ମୋ ପାଖରେ ଯେତେ ଯାହା ଥିଲେ ବି ମୁଁ ସନ୍ତୁଷ୍ଟ ହେଉନଥିଲି। ମୋ ପାଇଁ କେହି ଯେତେ ଯାହା କଲେ ବି ମୁଁ ସନ୍ତୁଷ୍ଟ ନଥିଲି, କାରଣ କେବଳ ଈଶ୍ୱର ଆମକୁ ସନ୍ତୁଷ୍ଟ କରିପାରିବେ। ତାହା ନ ଶିଖିବା ପର୍ଯ୍ୟନ୍ତ ଆପଣ ଦୁଃସ୍ଥ ରହିବେ। ଈଶ୍ୱର ମୋତେ କହିଲେ ଏବଂ ସେ ଆପଣଙ୍କୁ କହୁଛନ୍ତି, ଜୟ, ସେ ଯେଉଁ ବର୍ଷ ତୁମେ ସବୁ ହରାଇଛ, ସେସବୁ ବର୍ଷ ଯେଉଁଥିରେ ତୁମକୁ ପିଲା ହେବାକୁ ମିଳିଲାନି, ସେସବୁ ବର୍ଷ ଯାହା ତୁମଠାରୁ ଚୋରାଇ ନିଆଗଲା, ମୁଁ ତୁମ୍ଭକୁ ଫେରାଇ ଦେବି। ସେହି ସବୁ ବର୍ଷ ତୁମେ ପ୍ରଚୁର ରୂପେ ଭୋଜନ କରି ପରିତୃପ୍ତ ହେବ। ତୁମ୍ଭେମାନେ ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନାମର ପ୍ରଶଂସା କରିବ ଓ ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନୋହିବେ। ଏଗୁଡ଼ିକ ହେଉଛି ଶପଥ। ଆପଣ ଅଗ୍ରସର ହେଉ ହେଉ ଯଦି କ୍ଳାନ୍ତ ଓ ଶ୍ରାନ୍ତ ହୁଅନ୍ତି, ତେବେ ଏଗୁଡ଼ିକୁ ଯାଇ ପଢ଼ିବା କଥା। ଏବ୍ରୀ 11:6, ଈଶ୍ୱର ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା। ଯାଆନ୍ତୁ ଆଦି ପୁସ୍ତକ 11କୁ। ଈଶ୍ୱର ଏବେ ଆପଣଙ୍କୁ ନିଜ ଜୀବନରେ କିଛି ସ୍ପର୍ଶ କାମ ଦେଉଥାଇପାରନ୍ତି। ଈଶ୍ୱର ଆପଣଙ୍କୁ ଏପରି କାମ ଦେଉଥାଇପାରନ୍ତି ଯାହା ଆପଣଙ୍କୁ ଲାଗେ କରିପାରିବେନି ବୋଲି, ହେଲେ ଯଦି ଆପଣ ଚାପି ଅଗ୍ରସର ହେବେ, ତେବେ ଈଶ୍ୱର ଆପଣଙ୍କୁ ପୁରସ୍କାର ଦେବେ। ପୁରସ୍କାରର ଶପଥ ହେଉଛି ଅଦ୍ଭୁତ। ଆପଣ କେତେଜଣ ବର୍ତ୍ତମାନ ନିଜ ନିଜ ଶପଥରେ ବଞ୍ଚୁଛନ୍ତି? ଆପଣ ଈଶ୍ୱରଙ୍କ ଶପଥ ଜାଣିଛନ୍ତି, ଚାପି ଠେଲି ଅଗ୍ରସର ହୋଇଛନ୍ତି ଆଉ ଏବେ ପୁରସ୍କାରରେ ବଞ୍ଚୁଛନ୍ତି। ମୋର ବିଶ୍ୱାସ ମୁଁ ତାହା କରୁଛି, ତେଣୁକରି ଏହା ଲୋକମାନଙ୍କ ପାଇଁ ଅତି ହାସ୍ୟାସ୍ପଦ। ବିଜୟ ପାଇଥିବା କାହାକୁ ବିଚାର କରିବା କିମ୍ବା ସମାଲୋଚନା କରିବା କିମ୍ବା ତାଙ୍କ ପ୍ରତି ଈର୍ଷାନ୍ୱିତ ହେବା। ମୁଁ ବାରମ୍ବାର କହେ, ଅନ୍ୟଙ୍କ ପାଖରେ ଯାହା ଅଛି ସେଥିପ୍ରତି ଈର୍ଷାନ୍ୱିତ ହୁଅନ୍ତୁନି, ଯଦି ସେସବୁ ପାଇବା ପାଇଁ ସେମାନେ ଯାହା ସବୁ କରିଛନ୍ତି ତାହା କରିବାକୁ ରାଜି ନ ହୁଅନ୍ତି। ପଦ 31, ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାମକୁ, ଏହା ମୋ ପାଇଁ ଅତି ଚିତ୍ତାକର୍ଷକ, ଓ ହାରାନର ପୁତ୍ର ଲୋଟ ନାମକ ପୌତ୍ରକୁ, ପୁଣି ଅବ୍ରାମଙ୍କ ଭାର୍ଯ୍ୟା ସାରୀ ନାମ୍ନୀ ପୁତ୍ରବଧୂକୁ ସଙ୍ଗରେ ନେଲା। ଏବେ ଆପଣ ଅବ୍ରାମ, ସାରୀ ଏବଂ ଲୋଟଙ୍କ ବିଷୟରେ ଶୁଣିଥାଇପାରନ୍ତି, ହେଲେ ଆପଣ କେବେ ବି ତେରହଙ୍କ ବିଷୟରେ ଅଧିକା ଶୁଣିନଥିବେ। ମୁଁ ଏହି କଥାକୁ କହିବାର କାରଣ ହେଲା, ବାସ୍ତବରେ ତେରହଙ୍କର ସେସବୁ ପାଇବାର ସୁଯୋଗ ଥିଲା ଯାହା ଈଶ୍ୱର ଶେଷରେ ଅବ୍ରାମକୁ ଦେଲେ, କାରଣ ତେରହ ଈଶ୍ୱର ଦେଇଥିବା ସୁଯୋଗକୁ ଗ୍ରହଣ କଲେ ନାହିଁ। କେବେ କେବେ ଆମେ ଭାବୁ, କାହିଁକି କେହି କିଛି ପାଇଲେ ହେଲେ ଆମେ ସେହି ସୁଯୋଗ ପାଇ ଅନ୍ୟକୁ ଦେଇଦେଲୁ। ବନ୍ଧୁଗଣ, ଆଉ ସେ ସମସ୍ତେ କଲଦୀୟମାନଙ୍କ ଉର ଠାରୁ କିସାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଉତରି ବସତି କଲେ। ହେଲେ ସେସବୁ ହେଲେ ଆମକୁ ଟାଣି ଧରନ୍ତି। ହେଲେ ଯେବେ ସେମାନେ ହାରଣ ନଗରକୁ ଆସିଲେ, ଏହି ତିନୋଟି ଶବ୍ଦକୁ ରେଖାଙ୍କିତ କରନ୍ତୁ। ସେମାନେ ବସତି କଲେ। ମୁଁ ତାହା ଘୃଣା କରେ। ସେ କେଉଁଠୁ ଆରମ୍ଭ କଲେ ଆଉ ଅଧା ରାସ୍ତାରେ ପହଞ୍ଚିବା ବେଳକୁ ଯାତ୍ରା ଯନ୍ତ୍ରଣାଦାୟୀ ହେଲା। ତେଣୁ ସେମାନେ ବସତି କଲେ। ଈଶ୍ୱର ସେମାନଙ୍କ ପାଇଁ ଯାହା ରଖିଥିଲେ ତାହାଠାରୁ କିଛି କମ୍ ପାଇଲେ, କାରଣ ସେମାନେ ଯନ୍ତ୍ରଣାକୁ ଅତିକ୍ରମ କରିବାକୁ ଚାହିଁଲେନି। ସଦାପ୍ରଭୁ ଅବ୍ରାମଙ୍କ ପିତାଙ୍କ ସହ ଚୁକ୍ତି କରିପାରିଥାନ୍ତେ। ସଦାପ୍ରଭୁ ତାଙ୍କୁ କହିଲେ ଯିବା ପାଇଁ, ଯିବା ପାଇଁ, ହେଲେ ସେ ରହିଗଲେ, ବସତି କଲେ। ବସତି କରନ୍ତୁନି। ଈଶ୍ୱର ଆପଣଙ୍କ ପାଇଁ ଯେଉଁ ସର୍ବୋତ୍ତମ ରଖିଛନ୍ତି ତାଠାରୁ କମ୍ରେ ସନ୍ତୁଷ୍ଟ ହୁଅନ୍ତୁନି। ଅଳ୍ପ ଦିନ ତଳେ ଏହା ମୋ ଲକ୍ଷ୍ୟକୁ ଆସିଲା। ପଦ 32, ପୁଣି ତେରହ ହାରଣ ନଗରରେ ଥାଇ 205 ବର୍ଷ ବୟସରେ ମଲା। ସେ ଯେଉଁଠି ବସତି କରିଥିଲା ସେଇଠି ମଲା। ମୁଁ ଭାବେ ଅନେକ ଲୋକ କେଉଁଠି ବସତି କରନ୍ତି ଏବଂ ସେଇଠି ମରନ୍ତି। ଯଦିଓ ସେମାନେ ଶାରୀରିକ ଭାବେ ମରନ୍ତିନି, ସେମାନଙ୍କ ସ୍ୱପ୍ନ ମରେ, କଳ୍ପନା ମରେ, ତୀବ୍ର କାମନା ମରେ, ଉଦ୍ଦୀପନା ମରେ, ଜୀବନ ପାଇଁ ତାଙ୍କ ଉତ୍ସାହ ମରେ। କାହିଁକି? କାରଣ ସେମାନେ ଈଶ୍ୱର ତାଙ୍କ ପାଇଁ ରଖିଥିବା ସର୍ବୋତ୍ତମ ପାଇବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ ଯନ୍ତ୍ରଣା ଚାହାନ୍ତିନି, ହେଲେ ଶେଷରେ ଯନ୍ତ୍ରଣା ହିଁ ପାଆନ୍ତି। ଆମେ କେମିତି ବି କଷ୍ଟ ପାଇବା, କେବଳ କେଉଁ ପ୍ରକାର ଯନ୍ତ୍ରଣା ବାଛିପାରିବା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ